ଧୂମକେତୁ ଯୋଗୁଁ କରୋନା। ସାଧାରଣତଃ ମହାଜାଗତିକ ବସ୍ତୁଗୁଡ଼ିକ ପ୍ରତି ଜ୍ୟୋତିର୍ବିଜ୍ଞାନୀ ଏବଂ ବୈଜ୍ଞାନିକମାନଙ୍କର ଆଗ୍ରହ ରହିଥାଏ। ସେମାନେ ଏହି ବସ୍ତୁର ଗତିବିଧି ସଂକ୍ରାନ୍ତ ଚମତ୍କାର ଦୃଶ୍ୟ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ତେବେ ବିଶ୍ୱର କେତେକ ଅଞ୍ଚଳରେ ଧୂମକେତୁକୁ ଅଶୁଭ ବୋଲି ଗ୍ରହଣ କରାଯାଇଛି। ଅବଶ୍ୟ ଏହା ପଛରେ ସେପରି ବୈଜ୍ଞାନିକ କାରଣ ଜଣାପଡ଼ିନାହିଁ। କିନ୍ତୁ ଇତିହାସରେ ବିଭିନ୍ନ ସଭ୍ୟତା ଆକାଶରୁ ଆଗାମୀ ସମୟର ଆକଳନ କରୁଥିବା ପ୍ରମାଣ ମିଳିଛି। ଭାରତରେ ମଧ୍ୟ କେତେକ ଅଞ୍ଚଳରେ ଉଲ୍କା ଖସିବା, ଧୂମକେତୁ ଦେଖାଯିବା ଅଶୁଭ ତଥା ବିପର୍ଯ୍ୟୟ କାରଣ ବୋଲି ଗ୍ରହଣ କରାଯାଏ। ଏବେ କରୋନା ମହାମାରୀ ଯୋଗୁଁ ଧୂମକେତୁ ଚର୍ଚ୍ଚାରେ ରହିଛି। ଜ୍ୟୋତିର୍ବିଜ୍ଞାନୀ ପଲ୍ ଟ୍ରିବୋଙ୍କ କହିବା ଅନୁସାରେ କରୋନା ଭୂତାଣୁ ପୂର୍ବରୁ ନିଓଆଇଜ୍ ଧୂମକେତୁ ଦେଖାଯାଇଥିଲା। ପୂର୍ବରୁ ଦାବି କରାଯାଉଥିଲା ଯେ ଚନ୍ଦ୍ର ପାଖରେ ହାଲୋ ଦେଖାଯିବା ଏବଂ କରୋନା ମହାମାରୀ ବ୍ୟାପିବାକୁ ଏକାଠି କରି ଦେଖାଯାଉଛି। ପୂର୍ବରୁ ମଧ୍ୟ ଧୂମକେତୁ ଦେଖାଯାଉଥିବା ବେଳେ ବିଭିନ୍ନ ଅଘଟଣ ଘଟିଥିଲା। ଖ୍ରୀଷ୍ଟପୂର୍ବ 44ରେ ଜୁଲିୟସ୍ ସିଜରଙ୍କ ମୃତ୍ୟୁର 4 ମାସ ପରେ ଧୂମକେତୁ ଦେଖାଯାଇଥିଲା। 1066ରେ ହେଷ୍ଟିଙ୍ଗସ୍ ଯୁଦ୍ଧରେ କିଙ୍ଗ ହାରୋଲ୍ଡଙ୍କ ପରାଜୟ ପୂର୍ବରୁ ପ୍ରଖ୍ୟାତ ହାଲେ ଧୂମକେତୁ ଦେଖାଯାଇଥିଲା। ଏହାର ପ୍ରାୟ 200 ବର୍ଷ ପରେ 1264ରେ ପୋପ୍ ଅର୍ବାନ ଚତୁର୍ଥଙ୍କ ମୃତ୍ୟୁ ପରେ ଦେଖାଯାଇଥିଲା ଗ୍ରେଟ୍ କମେଟ୍। ଅନ୍ୟପଟେ ନ୍ୟୁ ଆଇଜ୍ ଆଭ୍ୟନ୍ତରୀଣ ସୌରମଣ୍ଡଳ ଛାଡ଼ି ଯାଇସାରିଲାଣି ଏବଂ ଏହା 6800 ବର୍ଷ ପରେ ଫେରିବ ବୋଲି ବୈଜ୍ଞାନିକମାନେ ଜଣାଇଛନ୍ତି। Bureau report, Metro TV.
Hello ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।